ବାସ୍ତୁଶାସ୍ତ୍ରରେ ବୃକ୍ଷକୁ ବହୁତ ମାନ୍ୟତା ଦିଆହେଇଛି। ଯେଉଁ ଜାଗାରେ ଆପଣ ଘର ପ୍ରଥମ ଆରମ୍ଭ କଲେ ଦେଖିବେ ସେଇ ଜାଗାରେ କିଭଳି ଗଛ ଅଛି ଆଉ କୋଉ ଭଳିଆ ବଢିଛି, ସେଇଥିରୁ ମଧ୍ୟ ସେ ଜାଗା ଭୂମି ଉପରେ ଜଣା ପଡିପାରିବ। ଗଛ ଭଲରେ ଅଛି କିମ୍ବା ରୁଗ୍ଣ ଅଛି ସେ ଜାଗାରୁ ମଧ୍ୟ ଜଣା ପଡିପାରିବ। ଯୋଉଠି ଆପଣ ଘର କରିକି ବି ରହିଗଲେଣି ସେଇ ଜାଗାରେ କିଭଳି ଗଛ ଉଠୁଛି, କି ସବୁ ଗଛ ଅଧିକା ହଉଛି, ଯେତେ କାଟିଲେ ବି ହଉଛି, ପୁଣି ସେ ଗଛ ଲଗେଇଛନ୍ତି, ସେଇ ଜାଗାକୁ ସେଇଭଳି ଗଛ ଆସେ ଯୋଉ ଭଳିଆ ସେ ଜାଗାର ବାସ୍ତୁ ଅଛି। ଏଣୁ ବାସ୍ତୁଶାସ୍ତ୍ରରେ ବୃକ୍ଷ ବିଷୟରେ ଆପଣ ଜାଣିପାରିବେ। ଅର୍ଥାତ୍ ଯୋଉ ଜାଗାରେ ଯୋଉ ଗୃହରେ ରହୁଛନ୍ତି ସେଇ ଜାଗାରେ ଯଦି ଅଧିକ କଣ୍ଟା ଗଛ ଅଛି, କଣ୍ଟା ଗଛ ସବୁବେଳେ ଆସୁଛି, ଆପଣଙ୍କର ସେଇ ଗୃହରେ ବାସ୍ତୁ ଗଛରୁ ମଧ୍ୟ ଜଣାପଡେ କି ସେ ଜାଗାରେ ଦୋଷ ଅଛି। ଯଦି କଣ୍ଟା ଗଛ ଅଧିକ ଅଛି ଜାଣିବେ ସେ ଜାଗାରେ ମଙ୍ଗଳଙ୍କର ଭୂମି ସମ୍ବନ୍ଧିତ କିଛି ଦୋଷ ଅଛି। ଯଦି ଆପଣଙ୍କର ସେଇ ଜାଗାରେ କ୍ଷୀର ଜାତୀୟ ଗଛ ବେଶୀ ଆସୁଛି, ରୁଗ୍ଣ ହେଇଯାଉଛି କିମ୍ବା କ୍ଷୀର ଜାତୀୟ ଗଛ ରହୁଛି, ସେଇ ଜାଗାରେ ଚନ୍ଦ୍ରଙ୍କର ପ୍ରଭାବିତ ଜାଗା। ଆଉ ଚନ୍ଦ୍ରଙ୍କର ଯେତେବେଳେ କ୍ଷୀର ଜାତୀୟ ଗଛ ରୋଗିଣା ହେଇଯାଉଛି, ଚନ୍ଦ୍ରଙ୍କର କିଛି ସମସ୍ୟା ଅଛି ବାସ୍ତୁଶାସ୍ତ୍ର ଅନୁସାରେ। ଯଦି ଆପଣଙ୍କର ଯୋଉଠି ରହୁଛନ୍ତି ଗଛ ଜଲ୍ଦି ଶୁଖି ଯାଉଛି, ଡ୍ରାଏ ହେଇଯାଉଛି, ପତ୍ର ଝଡି ଯାଉଛି, ରବି ସେଇ ଜାଗାର ବାସ୍ତୁ ଅନୁସାରେ ରବି ସେ ଜାଗାରେ ଭଲ ସ୍ଥିତିରେ ନାହାନ୍ତି, ରବି ଗ୍ରହ ସମ୍ବନ୍ଧିତ ବାସ୍ତୁ ଦୋଷ ଅଛି। ଯଦି ଆପଣ ଯୋଉଠି ରହୁଛନ୍ତି ପତ୍ର ବେଶୀ ହଉନି, ଝଙ୍କଉନି, ଫଳ ବି ହଉନି, ବୁଧ ସେ ଜାଗାର ବାସ୍ତୁଶାସ୍ତ୍ର ଅନୁସାରେ ବୁଧ ଗ୍ରହ ଭଲରେ ନାହାନ୍ତି, ବୁଧ ସମ୍ବନ୍ଧିତ ଦୋଷ ଅଛି। ଯଦି ଫଳଟା ହଉଛି, ଫଳ ପାଚିଲା ପୂର୍ବରୁ ଫଳ ପୋକ ଖାଇଯାଉଛି କିମ୍ବା ଫଳ ଝଡି ପଡୁଛି, ଫଳଟା ଭଲ କରି ପାଚୁନି, ରୁଗ୍ଣ ରୋଗା ହେଇଯାଉଛି, ଜାଣିବେ ଯେ ବୃହସ୍ପତି ସେ ଜାଗାରେ ସମ୍ବନ୍ଧିତ ବାସ୍ତୁ ଦୋଷ ଅଛି। ଯଦି ଗଛ ରୁଗ୍ଣ ହଉଛି, ମରିଯାଉଛି, ରୋଗା ହେଇଛି, ଭଲ ଭାବରେ ବଢୁନି, ଜାଣିବେ ଯେ ସେ ଘରେ ସେ ଜାଗାରେ ଶନି ସମ୍ବନ୍ଧିତ ବାସ୍ତୁ ଦୋଷ ଅଛି। ଯଦି ଫୁଲ ଗଛ ଲଗାଉଛନ୍ତି, ବାସ୍ନା ଅତି ଯେମିତି ହବା କଥା ଓରିଜିନାଲ ବାସ୍ନା ଆସୁନି, ଯଦି ବି ହଉଛି ଆର ଛେକ ବେଳକୁ ବେଶୀ ବି ହଉନି, ଜାଣିବେ ଶୁକ୍ର ଦୋଷ ଅଛି ସେଇ ଜାଗାରେ। ଗଛ ବୃକ୍ଷ ଯଦି ଭଲ କରି ନ ବଢୁଛି, ଆଉ ଉର୍ବର ଭଲ ଭାବରେ ହଉନି, ଝଙ୍କାଳିଆ ହଉନି, ରୁଗ୍ଣ ହଉଛି, ମରିଯାଉଛି, ଆପଣଙ୍କ ଜାଗାରେ ସମ୍ପୂର୍ଣ୍ଣ ବାସ୍ତୁ ଦୋଷ ଅଛି। ତେଣୁ ବୃକ୍ଷରୁ ମଧ୍ୟ ଜଣା ପଡିଥାଏ ବାସ୍ତୁ କିଭଳି ଅଛି। ଆପଣ ବି ଯେତେବେଳେ ଘରେ ଗଛ ବୃକ୍ଷ ଲଗାଉଛନ୍ତି, କଟା ହବ ସାଇଜ କରିବା ପାଇଁ କି। ଆଉ ଗୋଟେ କଥା ହଉଛି, ଯେତେବେଳେ ଆପଣ ଘର ଆରମ୍ଭ କଲେ, ଯଦି ସେ ଜାଗାରେ ବହୁତ ଗଛ ଅଛି, ସେ ଗଛକୁ କାଟି ପାରିବେ ଅନୁମତି ନେଇକି ପୂଜା କରିକି। ଆପଣ ଯେତେବେଳେ ଘରେ ଯୋଉ କୁଣ୍ଡରେ ଲଗାଉଛନ୍ତି, ସବୁ ଗଛ ବୃକ୍ଷ ଲଗାଉଛନ୍ତି, ସିଏ ବି କଟାଯିବ। ଗଛର ସୁବିଧା ପାଇଁକି ଗଛ ଝଙ୍କେଇଲେ ଅସୁବିଧା ହବ, କିଛି ସମସ୍ୟା ଅଛି, ସେ ଜାଗାରେ ଆପଣ କରିପାରିବେ। ଆଉ ସିଏ ବି ମଧ୍ୟ ବାର ତିଥି ଦେଖିକି ବି ଗଛ ବି କଟାଯାଏ। କିନ୍ତୁ ଅନ୍ନେସେରୀ ଗଛକୁ କାଟିବା, ଗଛକୁ କଷ୍ଟ ଦବା, ଗଛର ଯଦି ଫୁଲ ତୋଳିଲା ବେଳେ, ଫଳ ତୋଳିଲା ବେଳେ ମନ ଇଚ୍ଛା ତୋଳିକି ତାକୁ କଷ୍ଟ ଦେଇକି ଆଣିବେ, ଭାବନ୍ତୁ ଯେ ଗଛ କଥା କହୁନି, ମୁଁ ଲଗେଇଛି, ଏଇଟା ମୋ ଗଛ, ମୁଁ ଯେମିତି ଭଳି କରିବି, ସେଇ କଥା କରିଲେ ଆପଣ ଯଦି କର୍ମର ଆମେ ଦଣ୍ଡ ମିଳୁ, କୋଉ ଜନ୍ମର କର୍ମ ବିପାକ ଅଛି, କର୍ମ ଅନୁସାରେ ଫଳ ମିଳୁ। ଗଛକୁ ତ କଷ୍ଟ ଦେଲେ ମଧ୍ୟ ଆପଣଙ୍କୁ କର୍ମ ଅନୁସାରେ କର୍ମ ଫଳର ଦଣ୍ଡ ମିଳିବ। ତେଣୁ ବୃକ୍ଷ ବି ଇଏ ଏକ ଜୀବନ ଶକ୍ତି ଅଛି, ଇଏ ବି ଏକ ଜୀବ, ତେଣୁ ତାକୁ ଆପଣ ଠିକ ଭାବରେ ରଖିବେ। ଆଉ ଯଦି ଗଛ ଶୁଖିଗଲା ପରେ ତ ଗଛକୁ କାଟିବେ, ଏଇଟା ତ କରିବାର ଅଛି, ବିଧି ଅଛି, ବିଧି ହଉ ନହେଲେ ନ ମାନନ୍ତୁ, କାରଣ ଶୁଷ୍କ ଗଛକୁ ରଖିଲେ ବାସ୍ତୁ ଦୋଷ ଆସେ। ଯୋଉ ଗଛ ସବୁ ଲଗାଉଛନ୍ତି ତାର ପତ୍ର ଶୁଖି ଯାଇଛି, କଣ୍ଟା ହେଇଯାଇଛି, ଡାଳ ଶୁଖିଗଲାଣି, ସେମିତି କରିକି ରଖନ୍ତୁ ନାହିଁ, ହେଲେ ବି ବାସ୍ତୁ ଦୋଷ ଆସିବ, ଘରେ ଅଶାନ୍ତି ହବ। ଆପଣ ଯଦି ଗଛ ଲଗାଉଛନ୍ତି, ପାଣି ଭଲ କରି ଦଉନାହାନ୍ତି, ସେ ପାଣି ଖୋଜୁଛି, ଆପଣଙ୍କର ହେଲ୍ଥର ପ୍ରୋବ୍ଲେମ ଆସିବ। ପାଣି ସବୁବେଳେ ଦିଅନ୍ତୁ, ଗଛକୁ ଭଲ ଭାବରେ ଦିଅନ୍ତୁ, ଅଳ୍ପ ପାଣି ବି ଦିଅନ୍ତୁନି, ସାର ଦିଅନ୍ତୁ, କେୟାର ନିଅନ୍ତୁ, ନହେଲେ ଗଛ ଆଦୌ ରଖନ୍ତୁନି। ଯଦି ଖାଇବାକୁ ନ ଦେବେ, ଗଛର ଯତ୍ନ ନ ନେବେ, ଆପଣଙ୍କ ଘରେ କିଏ ରୋଗିଣା ହେଇକି ରହିବେ, ସବୁବେଳେ ରୋଗ କିଛି ହବ। ଆଉ ଗଛକୁ ଠିକ ଦିଗରେ ରଖିଲେ ମଧ୍ୟ ବାସ୍ତୁ ଦୋଷ ବହୁତ ଦୂର ବି ହେଇଥାଏ। ଗଛର ଯତ୍ନ ନେଲେ ଯେତେବେଳେ ଗଛରେ ଫୁଲ ଫୁଟିକି ସୁଗନ୍ଧ ମହକେ, ସେଇ ଜାଗାରେ ଦେବଦେବୀ ଆସନ୍ତି। ତେଣୁ ବାସ୍ନାଯୁକ୍ତ ଗଛ ରଖିଲେ ଅନେକ ବାସ୍ତୁ ଦୋଷ ବି ଦୂର ବି ହେଇଯାଇଥାଏ। ଆପଣ ବାସ୍ନାଯୁକ୍ତ ରଖିବେ, ଗଛକୁ କ୍ଲିନ ରଖିବେ, ଗଛର ଯତ୍ନ ନେବେ, ଗଛ ଆପଣଙ୍କୁ ଖୁସି ଦିଏ, ସୁଖ ଦିଏ। ଯେତେବେଳେ ଗଛରେ ଫୁଲ ଫୁଟେ ଆଉ ଗଛରେ ଯେତେବେଳେ ଫଳ ଭରିଥାଏ, ସେତେବେଳେ ଗଛ ହସୁଥାଏ କୁହାଯାଏ। ଆଉ ଗଛ ମଧ୍ୟ ଆଶୀର୍ବାଦ କରେ। ସିଏ ଯେମିତି ଖୁସିରେ ରହିଛି, ସେ ଜାଗାରେ ରହୁଥିବା ବ୍ୟକ୍ତି ମଧ୍ୟ ଖୁସିରେ।